ବିଭିନ୍ନ ସ୍ଥାନରେ ଠିପି ଖୋଲା ମଦ ଦୋକାନକୁ ନେଇ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ପଞ୍ଚାୟତବାସୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ଅବକାରୀ ବିଭାଗ ରାଜସ୍ୱ ଆଦାୟ ଆଳରେ ଲୋକଙ୍କ ସ୍ୱାର୍ଥକୁ ପଛରେ ପକାଇ ମଦ ବ୍ୟବସାୟୀଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଫଳରେ ପ୍ରସ୍ତାବିତ ଠିପି ଖୋଲା ମଦ ଦୋକାନକୁ ବିରୋଧ କରି ବିଞ୍ଝାରପୁର ବ୍ଲକ ଅରେଇ ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ ବିରୋଧ କରିବା ସହ ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ମଦ ଦୋକାନ ହେଲେ ପଞ୍ଚାୟତର ଅନେକ ଲୋକ ସମସ୍ୟାରେ ପଡ଼ିବା ସହ ହରିଜନ ସାହି ପ୍ରଭାବିତ ହେବ। ଏଣୁ ଏପରି ସ୍ଥାନରେ ମଦ ଦୋକାନକୁ ବିରୋଧ କରିବା ସହ ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳଙ୍କୁ ଦେଖା କରିବାର ମୁଖ୍ୟ କାରଣ ହେଲା, ଅରେଇ ଆଉ ମଇଦା ମଝିରେ ଗୋଟେ ମଦ ଦୋକାନ ଖୋଲିବାକୁ ଯାଉଛି। ସେଇ ପ୍ରତିବାଦରେ ଆମେ ଆସିଥିଲୁ କଲେକ୍ଟରଙ୍କୁ ଦେଖା କରି, ଯେମିତି ସେଠି ନ ହେଇପାରିବ ତାଙ୍କୁ ଚିଠି ଦେବାକୁ ଆସିଥିଲୁ। ସେଠି ଖୋଲା ହେଲେ ଆପଣ ପ୍ରଥମ ଅସୁବିଧା ଦେଖନ୍ତୁ, ସେଠି ଗୋଟେ ମହାବିଦ୍ୟାଳୟ ଅଛି, ସେଠି ସ୍କୁଲ ବି ଅଛି, ହରିଜନ ବସ୍ତି ରହୁଛି। ଯଦି ଆପଣ ଦେଖିବେ, ରାତି ପାଇଲେ ଯେଉଁ ହରିଜନ ଦିନ ମଜୁରିଆ 100 ଟଙ୍କା ରୋଜଗାର କରିକି ଆଣୁଛନ୍ତି, ରାତି ପାଇଲେ ତ ସେଇ ପାଖରେ ଯଦି ସେଇଟା ହେବ, ଯିବେ ମଦ ପିଇଦେବେ, ସ୍ତ୍ରୀ ଲୋକ ତାଙ୍କ ଘରେ ଆସି ଛୁଆ ପିଲାଙ୍କୁ ମାଡ଼ପିଟ କରିବେ। ତାପରେ ଆମେ ନିଜେ ବି ସେଇ ବାଟେ ଯିବା ଆସିବା କରିପାରିବୁନୁ। ସରକାରଙ୍କର ଗାଇଡ଼ଲାଇନ୍ ଅଛି, 500 ମିଟର ସ୍କୁଲ, ବିଦ୍ୟାଳୟ, ମନ୍ଦିର ପରିସର ଭିତରେ ଏଇଟା ହେଇପାରିବ ନାହିଁ। ତେଣୁ ଆପଣମାନେ ବି ଶୁଣନ୍ତୁ, ସେଇଠି ଆପଣ 500 ମିଟର ଭିତରେ ସ୍କୁଲ ଅଛି, କଲେଜ ଅଛି, ସେଠି ପ୍ରସିଦ୍ଧ ବରୁଣେଶ୍ୱର ମନ୍ଦିର ବି ଅଛି। ତ ତେଣୁକରି ଏଠା ସେଠି ହେବାଟା ଜମା ଉଚିତ ନୁହେଁ। ଆଗାମୀ ପଦକ୍ଷେପ ଏଇଆ ହେବ, ସେ ଅରେଇ ଘଣ୍ଟିଆଳି ସେଠି ଆଖପାଖ ପଞ୍ଚାୟତ ମିଶି ଜନ ଆନ୍ଦୋଳନ କରିବେ।
ଯାଜପୁରରୁ ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନଷ୍ଟାର ଟିଭି।